ଡରିଗଲୁ ତୁ? କ'ଣ ପାଇଁ ଡରିଲୁ ବାବା? ଗ୍ରାଇଣ୍ଡର ଦେଖେ, ଜୁସ୍ ବନିଛି, ଅରେଞ୍ଜ ଜୁସ୍, ପୁରା ଫ୍ରେଶ୍ ଫ୍ରେଶ୍ ତୋ ପାଇଁ।
ୱିଦାଉଟ୍ ୱାଟର ନାଇଁ, ଟିକେ ୱାଟର ପଡ଼ିଛି।
ହୁଁ, ଆଉ ଯୋଉଟା ହଉଛି ହଉ ଦିଅ। ସେ କହୁଛି ଆଟା ୱାଟର, ଏଇଟା ସ୍ପେଶାଲ ଡୋଡୋର ଅରେଞ୍ଜ ଜୁସ୍। ପିଇବୁଟି? ଏଇଟା ମୋର।
ଗୋଟେ ସ୍ପୁନଟା ତ ଦିଅ।
ଦେଖୁଛୁ, ସେ ପୁରା ଦେଖୁଛି କେମିତି ହଉଛି, କ'ଣ ଏଇଟା ଗୋଟେ। ହଁ, କ'ଣ ଏଇଟା? ତୁ ପିଇଥିଲୁ ସାର୍, ତ ମନେ ନାହିଁ। ଅରେଞ୍ଜ।
ଅରେଞ୍ଜ ତାକୁ ଦେଇଦିଅ, ପିତା ହେଇଯିବ।
ହଁ, ଚାଲ ଆମେ ପିଇଦେବା। ଜୁସ୍ ପିଇବୁ ନା କ'ଣ? ଦେଖେ ଦେଖ। ଟେଷ୍ଟି ନା? ମିଠା ମିଠା, ସୁଇଟ୍ ସୁଇଟ୍।
ଏ ଡୋଡୋ ନା। ଓ, Monkey is hungry, Dudu.
ମଙ୍କିକୁ ଫିଡ୍ କରିଥିଲୁ ସବୁ ଦେଖି, ତୁ କେମିତି ଫିଡ୍ କରୁଛୁ?
ଡୁଡୁ।
ମଙ୍କିକୁ ଫିଡ୍ କରିବା, ବଟ୍ ନିଜେ ନାହିଁ।
ହୁଁ, ନାଇଁ ନାଇଁ ନାଇଁ।
ଫିଡ୍ କର, ଫିଡ୍ କର।
ମଙ୍କି ଫିଡ୍ କରିଥିଲୁ ଡୁଡୁ।
ନାଇଁ, ମାମାକୁ ଭୋକ ହେଲାଣି, ତୁ ଜଲ୍ଦି ଖା।
ହଁ।
Feed, feed.
ଡୁଡୁ।
ସେତିକି କ୍ୟାମେରା ଦେଖିତା, ମଙ୍କି ଫିଡ୍ କର। Monkey is hungry, Dodo. Dodo, monkey hungry ଅଛି ନା ବାବା? ଫିଡ୍, ଫିଡ୍ କର, ଫିଡ୍ କର।
ନାଇଁ ନାଇଁ ନାଇଁ, ଓ ଓ ଓ ଓ।
ସାଢ଼େ ଅନେଇକି ଦେଖ, ସାଢ଼େ ଅନେଇକି ଫିଡ୍ କରୁଛି। ପେଟକୁ ଗଲାନି। ହଁ, ଗଲା ଗଲା। ଏବେ ତୁ ଖାଇବୁ, ତୁ ଖାଇବୁ। ହଁ, ତୁ ଖାଇବୁ। ମଙ୍କି ଖାଇଲା, ଏବେ ଡୋଡୋ ଖାଇବ।
ମଙ୍କିର ପେଟ ପୁରା ଖାଲି ଅଛି, ଦେଖ, ପୁରା ଖାଲି ଅଛି। ଜଲ୍ଦି ଜଲ୍ଦି ଖୋଇଦେ। ହଁ, ୱାନ୍। ତା କାନ ମୋଡ଼ି ଦଉଛି ମଙ୍କିର, ନ ଖାଇଲା ବେଳେ ମୋଡ଼ି ଦଉଛି।
ତୋ କାନ ମୋଡ଼ି ଦେବି ତୁ ନ ଖାଇଲେ। ହଁ, କାନ ମୋଡ଼ା ଶୁଣିକି ଖାଇଦେଲା।
ନେ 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 ଡୁଡୁ, ଏ ଡୁଡୁ, ନେଲୁ।
ମଙ୍କି ହଙ୍ଗରି ଅଛି ନା ବାବା?
ଓ।
ଫିଡ୍ କରା।
ନା ନା ନା। ନା।
ମଙ୍କି ହଙ୍ଗରି ନାହିଁ, ମଙ୍କିର ପେଟ ଫୁଲ ଅଛି।
ନାଇଁ, ଅଛି, ଖାଲି ଅଛି। ଖୋଇଦେ ଖୋଇଦେ ଖୋଇଦେ। ହଁ, ଦେଖିଲୁ ନା?
Wow, awesome! Good job, Dodo.
ନାଇଁ।
ଖାଇବୁନୁ? ଉପାସ ରହିବୁ, ଉପାସ ରହିବୁ। ବସ ଜଲ୍ଦି, ଟାଇମ୍ ନାହିଁ ମୋ ପାଖରେ। Sit down.
Clap, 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 Dudu, clap, clap, clap.
Dodo, monkey, monkey ଦେ, ମଙ୍କି ଖୁଆଇ ଦେ। ମଙ୍କି ଖାଇବୁ? ମଙ୍କି ଖାଇବୁ?
ହଁ, କ୍ଲାପ୍ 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 କରୁଛୁ ଖାଲି। Clap, clap, clap. Hi, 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 hi. Clap, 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 clap.
Clap.
Clap, clap, clap.
Super.
Hi, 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 hi.
Hi or bye, Dodo.
Hi. Clap, clap, clap.
Wow, good boy, good boy.
ମଙ୍କିକୁ ଟିକେ ଖୋଇଦେଲୁ। ମଙ୍କିଟା ବସଟା ଖାଇଦେଲା ମଙ୍କିଟା।
ଯେ ମଙ୍କି ଖୋଇଦେ, ମଙ୍କି ଖୋଇଦେ।
ନାଇଁ ନାଇଁ, ନହେଲେ ବସଟା ଖାଇଦିଅ।
ଭୋକରେ ବସ୍ ଖାଇଗଲାଣି ଡୋଡୋ। ତୁ କିଏ ବସ୍ ଚଲେଇବୁ?
ନାଇଁ।
ରଖିଦେ, ଆମେ ମ୍ୟାଜେଷ୍ଟିକ୍ ଯିବା, ଖାଇଦେ।
ମ୍ୟାଜେଷ୍ଟିକ୍ ବସ୍।
ବସ୍ଟା ଖାଲି ହ୍ୱାଇଟ୍ ଫିଲ୍ଡ ମ୍ୟାଜେଷ୍ଟିକ୍ ଚାଲୁଛି।
ହଁ, ହ୍ୱାଇଟ୍ ଫିଲ୍ଡ ମ୍ୟାଜେଷ୍ଟିକ୍।
ପୁରା ଭଲଭୋ ବସ୍। ଏଇ ଭାଙ୍ଗି ଯିବ ଡୋଡୋ।
ଏ।
Open, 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 open.
Open your mouth, Dudu.
Dodo, ಊಟ ಊಟ ಮಾಡು ବାବା, ಊಟ ಮಾಡು। ଏଠି ଆମର ମସରୁମ୍ ହଳଦୀ ପାଣି ଦେଇକି ମୁଁ ରଖିଦେଇଛି। ମସରୁମ୍ ଟିକେ ମୁଁ ସୋରିଷ ଦେଇକି କଦଳୀ ପତ୍ରରେ ବନେଇବି। କଦଳୀ ପତ୍ର ଆଣିଥିଲି ଗୁରୁବାର, ତ ସେବେଠୁ ଥୁଆ ହେଇଛି। ଆଉ ଆର ମସରୁମ୍ ଆଜି ଯାହା ହଉ ମିଳିଲାନି, ଏଇଟା ମିଳିଲା। ଏଇଟା ନର୍ମାଲି ମିଳେନି ବେଶୀ, ବଟ୍ ଆଜି ମିଳିଯାଇଛି। ତାକୁ ସବୁ ଛାଣିଦେବି। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଡୁଗୁ ପାଇଁକା ଖିଚଡ଼ି ବନେଇ ଦେଉଛି। ଭେଜିଟେବୁଲ୍ ଯାହା ବି ଅଛି ତାକୁ ସବୁ ପକେଇକି ଟିକେ ପିଆଜ ଫିଆଜ ଦେଇକି ମୁଁ ବନେଇବି। ଅମୃତଭଣ୍ଡା ଟିକେ ଆଉ ଲାଉ ଟିକେ ଅଛି, ବିନ୍ ଟିକେ, ଗାଜର ଟିକେ, କେବେ କେବେ ଆଳୁ ଟିକେ, ଏମିତି ସବୁ ଛୋଟ ଛୋଟ କାଟିକି ଡାଲି ଆଉ ଚାଉଳ ଏମିତି। ଆଗରୁ ତ ସାଧା ବନଉଥିଲି, ଏବେ ଟିକେ ପିଆଜ ଟିକେ, ଅଦା, ଟମାଟୋ ଏମିତି ଟିକେ ଟିକେ ଦେଇକିନା ବନେଇ ଦେଉଛି। ଆଉ ଏବେ ସଲ୍ଟ ବି ଆମେ ଆଡ଼୍ କରୁନୁ, ତ ସଲ୍ଟ ବି ଦେଉଛି। ତ ବାସ୍ ତାକୁ ହିଁ ପ୍ରେସରରେ ବନେଇଦେବି। ଆଉ ଆମ ପାଇଁକା ଆଜି ବନେଇବି ମୁଁ ଛତୁ ବେସର ପୋଡ଼ା। କଦଳୀ ପତ୍ର ଦେଇକି ଛତୁକୁ ମୁଁ ପୁରା ଗୋଟେ ପୋଡ଼ା ଟାଇପ୍ର କରିବି ଗ୍ୟାସ୍ରେ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିହାତି ଦେବେ। ଆଜିକାଲି ଆପଣମାନେ ଆଉ ଲାଇକ୍ ଦେଉନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ମୋତେ ବହୁତ ଖୁସି ଲାଗିବ। ତା ସହିତ ଭିଡ଼ିଓଟି ଯାଇକି ବହୁତ ଜଣଙ୍କ ପାଖରେ ବି ପହଞ୍ଚିବାରେ ସାହାଯ୍ୟ କରିବ। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି ଆଜିର ରେସିପି କେମିତି ଲାଗିବ, କାରଣ ଆଜି ଗୋଟେ ମଜାଦାର ରେସିପି ସେୟାର କରିବି, ଛତୁ ବେସର, ଯେଉଁଟାକି ହଜବେଣ୍ଡ ତ ଗୋଟେ ଥର ଖାଇକି ଆଉ ଥରେ ପୁଣି କର ବୋଲିକି ମୋ ପଛରେ ପଡ଼ିଗଲେ। ତ ସେଥିପାଇଁ ନିହାତି ଦେଖିବେ ଆଉ ଟ୍ରାଏ କରିବେ ସେ ଛତୁ ବେସର ରେସିପିଟା। ଯଦି କେବେ ଟ୍ରାଏ କରିନାହାନ୍ତି, ସେଇଟା ବି ଗ୍ୟାସ୍ରେ, ଚୁଲିରେ ତ ଖାଇଥିବେ, ବଟ୍ ଗ୍ୟାସ୍ରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ତା ସହିତ ଆଜି ଛତୁ ବି ମୁଁ ଡିଫରେଣ୍ଟ ଆଣିଛି। ସେ ବଟନ୍ ଛତୁରେ କଲେ ମୋତେ ଏତେ ଭଲ ଲାଗେନି, ଆଜି ଏଇ ଛତୁଟା ଭାଗ୍ୟକୁ ମିଳିଯାଇଛି, ତ ସେଟାରେ ବନେଇବି। ଆଉ ଏଇଠି ଡୁଗୁର ମୁଁ ଖିଚଡ଼ି ବନେଇ ଦେଲିଣି, ଜିରା ଆଉ ଭେସୁଙ୍ଗା ପତ୍ର ଏମିତି ସବୁ ପକେଇକି। ଟିକେ ଫ୍ଲେଭର୍ ଆସିଲେ ନା ଛୁଆଙ୍କୁ ବି ଖାଇବା ପାଇଁ ଭଲ ଲାଗେ। ମୋତେ ସବୁବେଳେ ବହୁତ ଜଣ ରିକ୍ୱେଷ୍ଟ କରନ୍ତି ଡୁଗୁର ଟିକେ ଫୁଡ଼୍ ଚାଟ୍, ଡାଏଟ୍ରେ କ'ଣ ନେଉଛି, ସବୁ ଡିଟେଲ୍ ଦେବା ପାଇଁ। ମୋତେ ତ ଏତେ ଟାଇମ୍ ମିଳୁନି ପୁରା ଡିଟେଲ୍ ଡେର ରୁଟିନ୍ ସେୟାର କରିବା ପାଇଁ, ବଟ୍ ଏଇଟା ଗୋଟେ ଆପଣମାନେ ଦେଖି ନିଅନ୍ତୁ। ଏଇଟା ହେଉଛି ମୁଁ ନର୍ମାଲି ଖିଚଡ଼ି ଟାଇପ୍ର ତାକୁ ୱିକଲି 2-3 ଟାଇମ୍ସ ଭଳିଆ ତ ଦେଇ ହିଁ ଦିଏ, ମାନେ ରାଇସ୍ ଆଉ ଡାଲି ସେମ୍ ଟାଇପ୍ କ୍ୱାଣ୍ଟିଟିର ନେଇକି, ତା ସହିତ ଭେଜିଟେବୁଲ୍ ଯାହା ଥିବ ସବୁ ଭେଜିଟେବୁଲ୍ ପକେଇକି, ପିଆଜ ଦିଏ ଟିକେ, ଅଦା ଟିକେ, ରସୁଣ ଟିକେ ବି ଦେଇପାରିବେ। ତାକୁ ଦେଇକି ହଳଦୀ ଟିକେ ପକାଏ, ଟମାଟୋ ଟିକେ ଦେଇକି ତାକୁ ମୁଁ ପରିବା ଫରିବା ଫ୍ରାଏ କରିକି ତାକୁ ମୁଁ ବସେଇକି ନର୍ମାଲ୍ ଖିଚଡ଼ି ସିଟି ଦେଇଦିଏ। ତିନିଟା ହେଇଗଲେ ସେ ଏମିତି ଖାଇଦିଏ। ସୋ ଫ୍ରେଣ୍ଡସ୍, ଆମର ଏଠି ଛତୁର ରେସିପି ଷ୍ଟାର୍ଟ ହେଇଗଲା। ମୁଁ ଛତୁକୁ ଅଲରେଡ଼ି ଯେମିତି ଦେଖେଇଥିଲି, ହଳଦୀ ପାଣିରେ ପକେଇକି ତାକୁ ଛାଣିକି ଭଲସେ ଛୋଟ ଛୋଟ କରିକି କାଟି ଦେଇଛି। ଗୋଟେ ଆଳୁ ବି ଦେଇଛି, କାରଣ ଆଳୁ ଦେଲେ ହିଁ ମୋତେ ବେସରଟା ଟିକେ ଭଲ ଲାଗେ। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ତାପରେ ମୁଁ ତାକୁ ସୋରିଷ ତେଲରେ ଭଲସେ ଟିକେ ଭାଜିଦେବି, ଛତୁର ଯେମିତି ଆଇଁଷିଆ ସ୍ମେଲଟା ପଳେଇବ, ଛତୁଟା ଟିକେ ଫ୍ରାଏ ଫ୍ରାଏ ହେଇଯିବ। ତାପରେ ମୁଁ ସୋରିଷ ମସଲା, ବେସର ମସଲା ଆମର ଯେମିତି ସୋରିଷ, ଜିରା, ଲଙ୍କା, ରସୁଣ ଏମିତି ବାଟିକି ରଖିଦେଇଛି ଏଇଠି ଅଲରେଡ଼ି। ତାପରେ ମୁଁ ଏଇଟା ବାସ୍ ତାକୁ ଡାଇରେକ୍ଟ ଦେବି। ସୋରିଷ ମସଲା ଦେଲା ପରେ ନା ଟିକେ ପାଣି ଦେଇକି ଫାଷ୍ଟ ତ ମସଲାଟାରେ ହିଁ ଟିକେ ଟମାଟୋ ବି କାଟିକି ଦେବି। ଟମାଟୋ ଦେଲେ ମୋତେ ଭଲ ଲାଗେ ବେସରଟା। ଟମାଟୋ ଦେଇକି ମସଲାଟାକୁ ଟିକେ ଭଲସେ କଷିବି, ଟିକେ ପାଣି ଦେଇକି ବି, କାରଣ ମୋ ଛତୁଟା ଟିକେ ମୋର ନ ସିଝିଲେ ନା ଗ୍ୟାସ୍ରେ କଲେ ଅଧିକ ଟାଇମ୍ ଲାଗେ। ତ ସେଥିପାଇଁ ଫ୍ରାଏ କରିଥିଲି ଅଳ୍ପ, ଆଉ ତାପରେ ଟିକେ ପାଣି ଦେଇକି ମୁଁ କରିଦେବି ମସଲାଟାକୁ। ତାପରେ ଟିକେ ମସଲାଟା ଜାକୁ ଜାକୁ ହେଇଗଲା ପରେ ମୁଁ କଦଳୀ ପତ୍ର ରଖିଛି, କଦଳୀ ପତ୍ରରେ ମୁଁ ଡାଇରେକ୍ଟ ଆକୁ କାଢ଼ିଦେବି। ଏଇଟା ମାନେ କହିବାକୁ ଗଲେ ପ୍ରପର୍ କୁକିଂଟା ଏବେ ଗ୍ୟାସ୍ରେ କଡ଼େଇରେ ହେବନି, ଜଷ୍ଟ ହାଫ୍ କୁକ୍ ଟାଇପ୍ର କରିକି ତାପରେ ତାକୁ ମୁଁ ପୋଡ଼ିବି, ଯେଉଁଟାକି ମୋତେ ମାନେ ପୋଡ଼ାର ଫ୍ଲେଭରଟା ବି ଆସିବ ଆଉ ମୋର ମସରୁମ୍ ବି ସିଝିବାରେ କିଛି ପ୍ରୋବ୍ଲେମ୍ ହେବନି। ଚୁଲିରେ ମାନେ ନିଆଁ ଉପରେ ଥୋଇଦେବେ ତ ବଢ଼ିଆ ସେ ହେଇଯିବ, ଏଟାରେ ମାନେ ଏତେ ହେବନି, ମୁଁ ଆଗରୁ ଏକ୍ସପିରିଏନ୍ସ କରିଛି। ତ ସେଥିପାଇଁକା ଏବେ ଦେଖନ୍ତୁ, ମୁଁ ତା ଉପରେ ରଖିଦେବି କଦଳୀ ପତ୍ର ରଖିକି ମସଲାଟାକୁ ଭଲସେ, ତାପରେ କଦଳୀ ପତ୍ରକୁ ଗୁଡ଼େଇକି ମୁଁ ସୂତାରେ ବାନ୍ଧିଦେବି। ଆପଣ ଚାହିଁଲେ ଯେଉଁ ଟୁଥ୍ ପିକର୍ ଅଛି ନା, ତାକୁ ବି ଗେଞ୍ଜିକି ଏଇଟା କରିପାରିବେ। ତାପରେ ମୁଁ ତାୱା ଗରମ କରିକି ତାୱାରେ ଟିକେ ତେଲ ପକାଇକି ଆକୁ ଦେବି ତା ଦେହରେ ପୋଡ଼ିବା ପାଇଁକା। ମୋର ଏଠି ମସରୁମ୍ ଭଜା, ସେପଟେ ମସରୁମ୍ ପୋଡ଼ା ଦିଆହେଇଛି, କ୍ଷୀର ବସୁଛି ଆଉ ଆମର ଡୁଗୁର ଲଞ୍ଚ ଚାଲିଛି। ଡରିଗଲେ।
କିଛି ଡର ନାହିଁ।
କ୍ଲିନ୍ କରୁଛି ନା, କ୍ଲିନ୍ କରୁଛି ନା ବାବା?
ସୋ ଫ୍ରେଣ୍ଡସ୍, ମସରୁମ୍ ପାଖାପାଖି ଏଇଠି ମୋର ପୋଡ଼ିଗଲାଣି। ଉପରୁ ଦେଖିପାରୁଥିବେ ପତ୍ରଟା କେମିତି ହେଇଯାଇଛି, ସୂତା ବି ପୁରା ଭଲସେ ପୋଡ଼ିଯାଇଛି। ତ ଚାଲନ୍ତୁ ଓପେନ୍ କରିକି ଜଲ୍ଦି ଜଲ୍ଦି ଦେଖିବା ମସରୁମ୍ କେମିତି କ'ଣ ପୋଡ଼ିଛି, କେମିତି କ'ଣ ଲାଗିବ। ମୁଁ ତ ବହୁତ ଏକ୍ସାଇଟେଡ଼୍ ହେଇଗଲିଣି ଖାଇବାକୁ। ଆଜି ପୁଣି ପଖାଳ ବି ବନେଇ ଦେଇଛି ତା ସାଙ୍ଗକୁ। ଆମର ଏଇଠି ପଖାଳ ରେଡ଼ି ହେଇଯାଇଛି, ସଜ ପଖାଳ ଦହି ଦେଇକି। ଆଉ ଏଇଟା ଆମ୍ବୁଲ, ଲଙ୍କା, ରସୁଣ ଚକଟା ଗୋଟେ। ଆଉ ଏଇଟା ଆମର ଆଜିର ଶୋ ଷ୍ଟପର୍, ପୁରା ଆମର ବେସର ଛତୁ ପୋଡ଼ା, ଯାହା ବି କହିପାରିବେ ୟାକୁ। ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି, ଫ୍ଲେଭର୍ ଆସୁଛି। ଆଉ ଏଇଠି ବରବଟି ଭଜା, ପିଆଜ, ବାସ୍ ଏଇ ସିମ୍ପଲ୍ ସା ପଖାଳ ପସରା ଆମର। ଜଲ୍ଦି ଜଲ୍ଦି ତୁଟି ପଡ଼ିବୁ ଆମେ husband wife. Hello friends, good morning. ଆଜି ହେଉଛି ଫ୍ରାଇଡ଼େ। ନେକ୍ସଟ କ'ଣ କହୁଛି, ଲାଷ୍ଟ ବ୍ଲଗ୍ ମୁଁ କେବେ କରିଥିଲି ମୋତେ ମନେ ପଡ଼ୁନି। ଶନିବାର କି ରବିବାରର ବ୍ଲଗ୍ କରିଥିଲି, ଷ୍ଟାର୍ଟ କରିଥିଲି, ବଟ୍ ତାପରେ ଆଉ ଏଣ୍ଡ ହେଇପାରିନଥିଲା, ଅଲଗା କାମରେ ରହିଯାଇଥିଲି। ତାପରେ ତ ମନେ ହିଁ ନଥିଲା ଯେ ମୁଁ ବ୍ଲଗ୍ କରିକି ରଖିଛି ବୋଲି। ଆଜି ମନେ ପଡ଼ିଲା। ମୋ ହଜବେଣ୍ଡ ତ ତାଙ୍କର ଖାଇକି ଯେଉଁ ମସରୁମ୍ ବାଲା ବନେଇଥିଲି ନା ସଣ୍ଡେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି, ତ ସେଇ ମସରୁମ୍ ପୋଡ଼ାଟା ଖାଇକି ପାଟିରେ ପୁରା ଲାଗିଯାଇଥିଲା ପଖାଳ ସହିତ, ବହୁତ ହିଁ ଟେଷ୍ଟି ବନିଥିଲା। ତ ସେଥିପାଇଁ ଆଉ କଦଳୀ ପତ୍ର ବି ଥିଲା ମୋ ପାଖରେ। ତ ହଜବେଣ୍ଡ କହିଲେ, ତୁ ଯେମିତି ହେଲେ ବନା। ମୋତେ ଏତେ ବ୍ୟସ୍ତରେ ବି ଆଜି ବନେଇବାକୁ ପଡ଼ିଲା, କାରଣ ହଜବେଣ୍ଡ ମସରୁମ୍ ନେଇକି ଆସିଲେ ଆଉ ତା ସହିତ ମୋ କୁକ୍ ବି ଆଜି ଆସିନଥିଲା। ସିଏ ଆସିଥିଲେ ପୁଣି ମୁଁ ଏଇଟାକୁ ଅଲଗା ଏକ୍ସଟ୍ରା ନିଜେ ବନେଇଥାନ୍ତି। ସିଏ ଆସିନଥିଲା, ତ ମୋତେ ନିଜେ ହିଁ ଆଜି ରୋଷେଇ କରିବାକୁ ପଡ଼ିଲା। ମୁଁ ଛୋଲା ବତୁରେଇଥିଲି, ତ ଛୋଲାର ତରକାରୀ କରିଦେଲି ଟିକେ ଗ୍ରେଭି ଗ୍ରେଭି କରିକି ଭାତରେ ଖାଇବା ପାଇଁ। ଆଉ ମସରୁମ୍ଟା ଯେମିତି ଦେଖେଇଲି, ତାକୁ କରି କରିକି ଏବେ ପୋଡ଼ିବାକୁ ଦେଇଦେଇଛି ତାୱାରେ। ଆଉ ଭାତ ହେଇଯାଇଛି ଅଲରେଡ଼ି। ତ ବାସ୍ ଆଜିର ଇଏ ହେଉଛି ଲଞ୍ଚ। ଆମେ ଲଞ୍ଚ କରିବୁ, ତାପରେ ପ୍ୟାକିଂ ଷ୍ଟାର୍ଟ ହେବ। ପ୍ୟାକିଂ କରିବାର ଅଛି ମୋତେ। ଆଉ ଆଜି ହେଉଛି ଫ୍ରାଇଡ଼େ, ତ ଅଫିସର କାମ ଜଲ୍ଦି ଜଲ୍ଦି ଫିନିଶ୍ କରିକି ମୋତେ ପ୍ୟାକିଂ ବି ଷ୍ଟାର୍ଟ କରିବାର ଅଛି। ଆଉ ଡୁଗୁ ଏବେ ଖାଇକି ଶୋଇଛି, ଡୁଗୁ ଅଧା ଖାଇଛି। ଡୁଗୁ ପାଇଁ ବି ଆଜି ଗୋଟେ ଭଲ ଆଇଟମ୍ ବନେଇଥିଲି, ସେଇ ଛୋଲାରୁ ହିଁ ନା, ଛୋଲା ରାଇସ୍, ଯେଉଁ ଯେମିତି ରାଜମା ରାଇସ୍, ସେମିତି ଛୋଲା ରାଇସ୍ ବନେଇ ଦେଇଥିଲି। ଟମାଟୋ ମସଲା ଟିକେ ଦେଇକି ବନେଇ ଦେଇଥିଲି, ମାନେ ଲଙ୍କା ଗୁଣ୍ଡ ନାହିଁ, ଲଙ୍କା ନାହିଁ, ଅଦରୱାଇଜ୍ ଅଲଗା ସବୁ ମସଲା ପକେଇକି ବନେଇଥିଲି। ଭଲ ଲାଗିଲା, ତାକୁ ଖାଇଲା। ବଟ୍ ନିଦ ଏତେ ଥିଲା ଯେ ସିଏ ଯେ ଅଧା ଖାଇଛି, ଅଧା ରଖା ହେଇଛି। ଲାଷ୍ଟ ଟାଇମ୍ ମୁଁ ବନେଇଥିଲି ରାଜମା ରାଇସ୍ ବି ବହୁତ ଭଲ ଲାଗିଥିଲା, ତାକୁ ଖାଇଥିଲା। ଏବେ ମୋର ସିଟି ଦେବ, ତ ମୁଁ ଯାଇକି ତରକାରୀଟା ବନାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଆମର ୟମି ୟମି ମସରୁମ୍ ପୋଡ଼ା ପୁରା ରେଡ଼ି। ଦେଖନ୍ତୁ, ପୁରା ପୋଡ଼ିକି ଖାଲି ଓପେନ୍ କଲେ ଦେଖିବେ, ଏ ସାଇଡ଼ରୁ ଟିକେ ଟିକେ ଦେଖନ୍ତୁ, ପୁରା ପୋଡ଼ି ଯାଇଛି ବଢ଼ିଆ ସେ। ସାଙ୍ଗମାନେ, ଇଏ ହେଉଛି ଆମର ଆଜିର ସ୍ପେଶାଲ ଲଞ୍ଚ, ମାନେ ଫ୍ରାଇଡ଼େ ସ୍ପେଶାଲ, ଯେଉଁଟାକି ଉଷୁନା ଭାତ କଦଳୀ ପତ୍ରରେ ହେଲା। ଆଉ ଏଇଟା ହେଉଛି ଆମର ଛୋଲା, ଆଳୁ ଆଉ ଛୋଲା ଏସବୁ ପକେଇକି ଟିକେ ପାଣିଆ ପାଣିଆ କରିଦେଇଛି, କାରଣ ଡାଲି ବନେଇନି। ଆଉ ଇଏ ହେଉଛି ଆମର ଶୋ ଷ୍ଟପର୍ ଆଜିର, ମସରୁମ୍ ଆଳୁ ବେସର ଦେଇକି ପୁରା ପତ୍ର ପୋଡ଼ା କଦଳୀ ପତ୍ରରେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ଆମର ଆଜିର ଖାନା। ଆଉ କ'ଣ କହୁଛ? ଖାଇବାକୁ ରେଡ଼ି? ତଳେ ବସିକି
ଭୋକ ହେଲାଣି ଜୋରସେ, ଜଲ୍ଦି ଆସ।
କଥା ହେଇଯାଉ, ତାପରେ ଖାଇବୁ। ଏମିତି ମସରୁମ୍ ବହୁତ ଗରମ ଅଛି। ସୋ ଫ୍ରେଣ୍ଡସ୍, ଆମର ଆଶା କ'ଣ ଥିଲା ନା, କଦଳୀପତ୍ର ବହୁତ ସାରା ଆଣିଥିଲୁ ଆଉ ଗୁରୁବାରରେ, ଆର ଗୁରୁବାର, ମାନେ ଏଇ ଗୁରୁବାର ହେଇଗଲାଣି, ଆସିକି ସରିଗଲାଣି। ତ ଆମେ ଭାବିଥିଲୁ ଗୋଟେ ଦିନ ଅରୁଆ ଅନ୍ନ, ଘିଅ, ଡାଲମା ଏଗୁଡ଼ା ସବୁ ପକେଇକି ମାନେ କଦଳୀପତ୍ରରେ ଖାଇବୁ। ବହୁତ ଦିନ ହେଲା କଦଳୀପତ୍ରରେ ଖାଇନୁ। ବଟ୍ ସେଇଟା ତ ଆମର ହେଇପାରିଲାନି, ଭାଗ୍ୟରେ ନଥିଲା। ତାପରେ ଲାଷ୍ଟକୁ ହଜବେଣ୍ଡ କହିଲେ, ଆରେ ତୁ ଗୋଟେ ଥର ଛତୁ ପୋଡ଼ିଥିଲୁ ନା ପତ୍ରରେ, ସେଇଟା କରୁନୁ। ତାପରେ ଏମିତି ହେଇକି ସେଦିନ ସେଇଟା କଲି ଲାଷ୍ଟ ୱିକେଣ୍ଡରେ। ହଜବେଣ୍ଡଙ୍କ ପାଟିରେ ପୁରା ଲାଳ ହେଇଗଲା। ହଜବେଣ୍ଡ ତାପରେ ପିଛାରେ ପଡ଼ିଗଲେ, ଆଉ ଗୋଟେ ଥର କର, ଆହୁରି ଏତେ ସାରା ପତ୍ର ରଖିଛୁ। ତିନି ଚାରିଟା ପତ୍ର ଥିଲା, ସେଥିପାଇଁ କି ସେଇଟା ହିଁ ବନିଗଲା ଆଉ ଥରେ। ଆଉ ତା ସହିତ ଡାଲମା କ'ଣ ବନିବ, ଛୋଲା ବତୁରେଇଥିଲି, ଛୋଲା ବନିଗଲା, ଉଷୁନା ଭାତ ଖାଇଦେବା, କାରଣ ପତ୍ରଟା ତ ଆଉ ରହିବନି, ଆଉ ଆମେ ଯିବୁ ବି, ତ ସେଥିପାଇଁକା ପତ୍ର ରହିବନି, ଖାଇଦେବାର ଅଛି ଜଲ୍ଦି। ମୁଁ ଯାଉଛି ଖାଇବି, ହଜବେଣ୍ଡ ଖାଇସାରିଲେଣି। ପାଖାପାଖି ପ୍ୟାକିଂ ହେଇଗଲାଣି, ବଟ୍ ଡ୍ରେସ୍ ପତ୍ର ଆହୁରି ପ୍ୟାକିଂ ହେଇନି। ଡୁଗୁର ପାଖାପାଖି ପ୍ୟାକିଂ ହେଇଯାଇଛି, ଆଉ କିଛି କିଛି ସାମାନ ପ୍ୟାକ୍ ହେଇଯାଇଛି। ଏଣ୍ଡ ମୋମେଣ୍ଟରେ କଲେ ଯାହା ହୁଏ।
ସୋ ସାଙ୍ଗମାନେ, ଦେଖିଲେ ତ ଛୋଟ ମୋଟ ପ୍ୟାକିଂ ହେଇଯାଇଛି, ବଟ୍ ଆହୁରି ଭଲସେ ସବୁ ଜିନିଷ ଚେକ୍ କରିବାର ଅଛି ମୋତେ, କାରଣ ସକାଳକୁ ଟାଇମ୍ ହେବ କି ନାହିଁ ଜଣା ନାହିଁ। ଏଣ୍ଡ ମୋମେଣ୍ଟରେ ପ୍ୟାକିଂ କଲେ ଯାହା ହେବ, ମୋ ଆଖି ତ ଦେଖିପାରୁଥିବେ କେମିତି ଡାର୍କ ସର୍କଲ୍ ହେଇଛି। ଲାଷ୍ଟ କିଛି ଦିନ ହେଲାଣି ମାନେ ଏତେ ଷ୍ଟ୍ରେସ୍ ହେଉଛି ମୋତେ, ବିଲକୁଲ ବି ଗୋଟେ ମିନିଟ୍ ନିଜ ପାଇଁ ଟାଇମ୍ ମିଳୁନି ମୋତେ। ଖାଲି ଏମିତି ଲାଗୁଛି ଯେମିତି ଘର ଆଉ ଅଫିସ୍, ଏ ଦୁଇଟାଙ୍କରେ ହିଁ ମୁଁ ରହିଯାଇଛି, ମୋ ଜୀବନ ଆଉ କିଛି ନାହିଁ। ତାର ରିଜନ୍ ବି ଅଛି, କାରଣ ଇଭେନ୍ ୱିକେଣ୍ଡରେ ବି ବ୍ରେକ୍ ମିଳିଲେ ନା ଆମେ କୁଆଡ଼େ ଯାଉନୁ, କିଛି ନାହିଁ, ଘରେ ହିଁ ସେଇ ଘର କାମ, ନିଜର ଯେତିକି କପଡ଼ା ଫପଡ଼ା ରହିଲା, ଡୁଗୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର, ଡୁଗୁର କାମ, ଏମିତି ସବୁ ହେଇକି ମୋତେ ଲାଗୁଛି ସେମିତିଆ ହିଁ। ସେଥିପାଇଁ ଫାଇନାଲି ହଜବେଣ୍ଡ କହିଥିଲେ, ନାଇଁ, କୁଆଡ଼େ ତ ଗୋଟେ ଯିବାର ଅଛି, ଛୋଟ ମୋଟ ହଉ ବରଂ ଗୋଟେ ଟ୍ରିପ୍ କରିବାର ହିଁ ଅଛି। ତ ସେଥିପାଇଁ ଫାଇନାଲି ଏଇଟା କରିଛୁ। ଏଇଟା ବି ଆମେ ଅଲରେଡ଼ି ମାନେ କ୍ୟାନସେଲ୍ ହିଁ କରିବାକୁ ଯାଇଥିଲି କାଲି ମୁଁ, କାରଣ ବର୍ଷା ପାଗ ବହୁତ ହିଁ ଖରାପ ଥିଲା ବାଙ୍ଗାଲୋରରେ। ତାପରେ ପୁଣି ଟିକେ ପାଗ ବି ଚେଞ୍ଜ ହେଲା, ଆଉ ପୁଣି ତାକୁ ମାନେ କ୍ୟାନସେଲ୍ କଲିନି, ପୁଣି ତାକୁ କନଫର୍ମ କ୍ୟାନସେଲ୍ ଅଲରେଡ଼ି କରିଦେଇଥିଲି ଅଲମୋଷ୍ଟ, ମାନେ ଜଣେଇ ଦେଇଥିଲି କି ଆମେ ଯିବୁନୁ ବୋଲି। ପୁଣି ଆଉ ଥରେ ତାକୁ କହିଲୁ, ନାଇଁ ନାଇଁ, ଆମେ ଯିବୁ। ତ ଏମିତି କିଛି ହେଇକି ଯାଉଛୁ। ଆଉ ଏବେ ରାତି ଅଲରେଡ଼ି ହେଇଗଲାଣି, 1:30 ହେଇଗଲାଣି। ଏବେ ଆମର ପ୍ୟାକିଂ ହେଉଛି। ମୁଁ ଆପଣମାନଙ୍କ ସହିତ ସକାଳେ କଥା ହେଇଥିଲି 11ଟା ବେଳକୁ, ଯେତେବେଳେ ଲଞ୍ଚର ପ୍ରିପାରେସନ୍ କରିଥିଲି। ଏବେ ଭାବନ୍ତୁ, ମାନେ 13-14 ଘଣ୍ଟା ପରେ ମୁଁ ଏବେ କଥା ହେଉଛି। ଆଉ ହଜବେଣ୍ଡ ଛୋଟ ମୋଟ କାମ ସବୁ କରୁଛନ୍ତି ଘରେ, କାରଣ ସକାଳୁ ସକାଳୁ ଯିବାର ଅଛି ଆଉ ପ୍ୟାକିଂ କରିବାର ଅଛି। କ୍ଷୀର ପିଇବି ଆହୁରି, କ୍ଷୀର ଗରମ କରିକି ଆସିଛି। ଆଉ ଡୁଗୁ ବି ଶୋଉନଥିଲା ଆଜି ପୁରା। ଆଜି ଆମେ ଏତେ କାମରେ ବ୍ୟସ୍ତ ଥିଲୁ ଦୁଇ ଜଣ ଯାକ, ଟାଇମ୍ ହିଁ ହେଲାନି। ତ ଡୁଗୁକୁ ଟିକେ ଟିଭି ଦେଖେଇ ଦେଇଥିଲି ଆଜି। ଟିଭି ଦେଖିକି ବହୁତ ଇରିଟେଟ୍ ହେଇଯାଇଥିଲା। କିଛି ସମୟ ଟିଭି ଦେଖିବ, ଭଲ ଲାଗିବ, ଅଧିକ ବି ହେଇ ଉଠିଗଲାଣି। ତ ଫ୍ରେଣ୍ଡସ୍, ବାସ୍ ସେଇଟା। ଆଉ ବ୍ଲଗିଂ କରିବାକୁ ମୋର ମାନେ ବିଲକୁଲ ପେସେନ୍ସ ବି ନାହିଁ। କେମିତି ଜଲ୍ଦି ପ୍ୟାକିଂ କରିକି ଡୁଗୁର ଜିନିଷ ସ୍ପେଶାଲି ଟିକେ ଦେଖିଦେବି, ସବୁ ଜିନିଷ ପ୍ୟାକ୍ କରିଛି ନା ନାହିଁ। ତାର ତ ଛୋଟ ମୋଟ ଜିନିଷ ସବୁ ଦେଖିବାକୁ ପଡ଼ିବ। ଖାଲି ସେତିକି ଦେଖିଦେଇକି ମୁଁ ଶୋଇବି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ନେକ୍ସଟ ବ୍ଲଗ୍ରେ ଆସିବ, ନେକ୍ସଟ ବ୍ଲଗ୍ରେ ସେୟାର କରିବି। କେମିତି ଭଲରେ ଭଲରେ ଯାଏ, ଆଉ କାଲି କିନ୍ତୁ ସକାଳୁ ବି ଜଲ୍ଦି ଉଠେ, କାରଣ କାଲି ବି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ପ୍ୟାକିଂ ତ ଅଲମୋଷ୍ଟ ହେଇଗଲା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରୁହନ୍ତୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ବି ନେଇକି ଯିବି। ଆଉ ଡୁଗୁ ବି ଉଠିଗଲାଣି, ତ ତାକୁ ଯାଉଛି ଆଉ ଥରେ ଶୋଇବି। ତାପରେ ଯାଇକି ଆସିକି ବଚା କୁଚା କାମ କରିବି, ଟିକେ ଆଇରନ୍ ବି କରିବି, କପଡ଼ା କ'ଣ ପିନ୍ଧିକି ଯିବି କ'ଣ ନାହିଁ ତାକୁ ଆଇରନ୍ କରିବାର ଅଛି, ହଜବେଣ୍ଡଙ୍କ କପଡ଼ା ଆଇରନ୍ କରିବାର ଅଛି, ବହୁତ କିଛି କରିବାର ଅଛି। ନିଦ ବି ଲାଗିଲାଣି। ତ ଚାଲନ୍ତୁ, ବାଏ ବାଏ ବାଏ।